ସ୍ୱାର୍ଥପର ଦୁନିଆରେ କିଏ ବା କାହାର? ଏଠି ନିଜର କାମ ହାସଲ ପାଇଁ ଲୋକେ କେତେ ତଳକୁ ଖସି ଯାଉଛନ୍ତି, ତାହାର ତ ଅନେକ ଉଦାହରଣ ପ୍ରତିଦିନ ଦେଖିବାକୁ ମିଳୁଛି। ତେବେ ପୁଣି ସେହିପରି ଏକ ଘଟଣା ସାମ୍ନାକୁ ଆସିଛି। ସାମାନ୍ୟ କିଛି ଟଙ୍କା ଲୋଭରେ କରାଯାଇଥିଲା ଅପହରଣ। ପୁରା ଘଟଣାର ପର୍ଦ୍ଦାଫାଶ କରିଛି ବୋରିଗୁମା ପୋଲିସ। ସୂଚନା ଅନୁସାରେ, ଗତ 17 ତାରିଖ ସନ୍ଧ୍ୟାରେ ଡମୁ ଭୂମିଆ ନାମକ ଜଣେ ଯୁବକ ଏବଂ ତାଙ୍କର ଦୁଇ ସାଥୀ ଏକ ମୋଟରସାଇକେଲରେ ନିଜ ଘର କେନ୍ଦୁଗୁଡ଼ା ଫେରୁଥିବା ସମୟରେ କିଛି ମୁଖା ପିନ୍ଧା ଦୁର୍ବୃତ୍ତ ଏକ ଲାଲ ରଙ୍ଗର ବୋଲେରୋ ଗାଡ଼ିରେ ଆସି ଡମୁ ଭୂମିଆଙ୍କର ଦୁଇ ସାଙ୍ଗଙ୍କୁ ଆକ୍ରମଣ କରିଥିଲେ। ଏହାପରେ ଡମୁଙ୍କୁ ଅପହରଣ କରି ନେଇଥିଲେ। ଅପହରଣ ପଛର କାରଣ ଥିଲା ଏକ ପ୍ରୋଜେକ୍ଟରେ ଜମି ଅଧିଗ୍ରହଣ ବାବଦରେ ମିଳିଥିବା 7 ଲକ୍ଷ ଟଙ୍କା, ଯାହାକୁ ନେଇ ଡମୁଙ୍କୁ ଅପହରଣ କରି ତାଙ୍କ ପରିବାର ଲୋକଙ୍କୁ ଧମକ ଦେଇ ଟଙ୍କା ମାଗିଥିଲେ ଅପହରଣକାରୀ। ସେହି ଅପହରଣ ଓ ଧମକ ପରେ ଡମୁଙ୍କ ଭାଇ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବୋରିଗୁମା ଏସ୍ଡିପିଓ ତପସ୍ୱିନୀ କଅଁର ଏକ ଟିମ୍ ଗଠନ କରି ଅନୁସନ୍ଧାନ ଆରମ୍ଭ କରିଥିଲେ। ତେବେ ଛାନଭିନ ପରେ 48 ଘଣ୍ଟା ମଧ୍ୟରେ ଡମୁ ଭୂମିଆଙ୍କୁ ଉଦ୍ଧାର କରିଥିଲା ପୋଲିସ। ଯାହା ସୂଚନା ମିଳିଛି କି, ଅପହରଣର ପରଦିନ ଅନ୍ୟ ଏକ ଗାଡ଼ିରେ ଜୟପୁରର ଏକ ଏଟିଏମ୍ରେ ଡମୁଙ୍କ ଆକାଉଣ୍ଟରୁ 35,000 ଟଙ୍କା ଉଠାଇଥିଲେ ଦୁର୍ବୃତ୍ତ। କଡ଼ା ନଜର ରଖିଥିବା ପୋଲିସ ଟିମ୍ ସିସିଟିଭି ଯାଞ୍ଚ କରି ଦୁର୍ବୃତ୍ତଙ୍କ ନିକଟରେ ପହଞ୍ଚି ଗିରଫ କରିବାରେ ସଫଳ ହୋଇଥିଲା। ପୁରା ଘଟଣାରେ 10ରୁ ଅଧିକ ବ୍ୟକ୍ତି ସାମିଲ ଥିବା ବେଳେ 6 ଜଣଙ୍କୁ ଗିରଫ କରିଛି ବୋରିଗୁମା ପୋଲିସ। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଧରାଯିବ ବୋଲି କହିଛି ପୋଲିସ। ତେବେ 6 ଜଣଙ୍କ ସହ ଅପହରଣରେ ବ୍ୟବହାର ହୋଇଥିବା ଗୋଟିଏ ଲାଲ ରଙ୍ଗର ବୋଲେରୋ, ଗୋଟିଏ କାର, ମୋଟରସାଇକେଲ, ଗୋଟିଏ ସ୍କୁଟି ସମେତ ଛଅଟି ମୋବାଇଲ ଜବତ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
17/1/2025 ତାରିଖ ଦିନ ସନ୍ଧ୍ୟା ପ୍ରାୟ 7:30 ସମୟରେ କେନ୍ଦୁଗୁଡ଼ା ଗାଁର, ଯେଉଁଟା ଆମର ବୋରିଗୁମା ଟାଉନର ଭିସିନିଟିରେ ଅଛି, ଭିକ୍ଟିମ୍ ଡମୁ ଭୂମିଆ, ଯିଏ ଲାଇଟ୍ ଆଣ୍ଡ ସାଉଣ୍ଡ ବିଭିନ୍ନ ବିବାହ ପ୍ରୋଗ୍ରାମରେ ଲଗେଇଥାନ୍ତି, ସେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇକି ଫେରିଲା ବେଳକୁ ତାଙ୍କୁ ନନ୍ଦୁର୍ଲା ବ୍ରିଜ୍ ପାଖରୁ କିଛି ଦୁର୍ବୃତ୍ତ, ମୁଖା ପିନ୍ଧା ଦୁର୍ବୃତ୍ତ ଗୋଟେ ଲାଲ କଲର୍ ବୋଲେରୋ ଗାଡ଼ିରେ ଆସିଥିଲେ ଏବଂ ତାଙ୍କୁ ସେମାନେ ସେଠୁ ଅପହରଣ କରିକିରି ଗୋଟେ ଅଜଣା ଜାଗାକୁ ନେଇଯାଇଥିଲେ ଏବଂ ସେଠୁ ସେମାନେ ରାନସମ୍ ଡିମାଣ୍ଡ କରିଥିଲେ। ଅପହରଣ ଉଦ୍ଦେଶ୍ୟ ହେଉଛି ମାନେ ପଇସା ତାଙ୍କଠାରୁ କିଛି ଏମାନେ ଆଶା କରୁଥିଲେ ଯେ ଯେଉଁ ଭିକ୍ଟିମ୍ ଅଛନ୍ତି, ତାଙ୍କର କିଛି ଜମି ଯାଇଥିଲା ଭାରତମାଲା ପ୍ରୋଜେକ୍ଟରେ, ତ ସେ ପଇସା ଉପରେ ଏମାନଙ୍କର ଆଖି ପଡ଼ିଥିଲା। ତ ଭିକ୍ଟିମ୍କୁ ଅପହରଣ କଲା ପରେ ସେମାନେ କେମିତି ତାଠାରୁ ସେ 7 ଲକ୍ଷ ଟଙ୍କା ର୍ୟାନସମ୍ ଆକାରରେ ପାଇବେ, ସେଥିପାଇଁ ସେମାନେ ସେ ତାକୁ ଅପହରଣ କରିଥିଲେ। ପାଖାପାଖି 10ରୁ ଉର୍ଦ୍ଧ୍ୱ ଏଥିରେ ସାମିଲ ଅଛନ୍ତି। ବର୍ତ୍ତମାନ ଆମେ 6 ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରିଛୁ ଏବଂ ସେମାନଙ୍କୁ ଫରୱାର୍ଡ଼ କରାଯିବ। ବାକି ଯେଉଁମାନେ ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ତେବେ ଯୁବକଙ୍କୁ ଆକ୍ରମଣ ପରେ ଅପହରଣ ଘଟଣାରେ ସିସିଟିଭି ଯାଞ୍ଚ କରି ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହେଲା ପୋଲିସ। ଏହି ଘଟଣାରେ ଗିରଫ ସମସ୍ତଙ୍କ ବିରୋଧରେ କଠୋରରୁ କଠୋର ଦଣ୍ଡବିଧାନ କରିବା ସହିତ ପୋଲିସର କାର୍ଯ୍ୟଶୈଳୀକୁ ସଭିଏଁ ପ୍ରଶଂସା କରିଛନ୍ତି। ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।